ଚୋର ଘରେ ପଶିଲା, ଡାଇନିଂ ଟେବୁଲ ଉପରେ ବସିଲା, ରେଷ୍ଟ ନେଲା, ଆରାମସେ ଆମ୍ବ ଖାଇଲା, ତାପରେ ଗୋଟିଏ ପରେ ଗୋଟିଏ ଜିନିଷ କାଢିଲା ଆଉ ସୁନା ରୂପା ଟଙ୍କା ତକ ବାଛି ନେଇ ବାକି ଇମିଟେସନ ତକ ଛାଡି କଳାକନା ବୁଲେଇ ଚାଲିଗଲା। ବିଶ୍ୱାସ ନ ହଉଥିଲେ ବି ଘଟଣାଟା ସତ। କଟକ ଚୌଦ୍ୱାର ଥାନା ଅନ୍ତର୍ଗତ କପିଳେଶ୍ୱର ନୂଆସାହିରେ ଆଜି ଏକ ବଡ଼ ଧରଣର ଲୁଟ୍ ହୋଇଛି। ନୂଆସାହି ଶିବାନୀ ମନ୍ଦିର ନିକଟରେ ରହୁଥିବା ମନୋଜ କୁମାର ବରାଳ ଗତକାଲି ତାଙ୍କ ମାଙ୍କ ଶ୍ରାଦ୍ଧ କାର୍ଯ୍ୟ ପାଇଁ ସପରିବାର ଗାଁକୁ ଯାଇଥିଲେ।
ଚୋରି କ'ଣ, ମୁଁ ଆସିକି ସକାଳୁ ପହଞ୍ଚିଲା ବେଳକୁ ଫାଷ୍ଟ ଗେଟ୍ଟା ମୋର ଲକ୍ ଅଛି, ତାକୁ ଖୋଲିଲି, କିନ୍ତୁ ଭିତର ଯେଉଁ ଗେଟ୍ ଥିଲା ମାନେ ଘରର, ସେ ଗେଟ୍ ଦେଖିଲା ବେଳକୁ ତାଲା ନାହିଁ। ଆଉ ତାଲା ନାହିଁ, ଭିତରେ ପଶିଛନ୍ତି ଏମାନେ। ଭିତରେ ପଶିକି ଯାହା ସବୁ ଥିଲା ଗଡ଼ରେଜ୍ ଫଡ଼ରେଜ୍ ଯାହା ଥିଲା ତାକୁ ସବୁ ଭଙ୍ଗାଭଙ୍ଗି କରିଛନ୍ତି, ଭଙ୍ଗା କରିକି ନେଇ ଯାଇଛନ୍ତି। ଆଉ ପ୍ରାୟ ପାଖାପାଖି ସୁନା 8-9-10 ଭରି ଆଉ ପଇସା 15-20 ହଜାର ଏମିତି ସବୁ ଯାଇଛି।
ଆଜି ସକାଳୁ ଘରକୁ ଆସି ଦେଖିଲେ ଘରର ଦୁଇଟି ମୁଖ୍ୟ ଦ୍ୱାର କବାଟ ଖୋଲା ପଡ଼ିଛି, ଆଉ ତା ସହିତ ଘର ଭିତରେ ଥିବା ଦୁଇଟି ଗଡରେଜ ଆଲମିରା ସହିତ ଘରର ବକ୍ସ ଆଲମିରାରୁ ସବୁ ଜିନିଷ କଢ଼ା ହୋଇ ବାହାରେ ଛିନଛତ୍ର ହୋଇପଡ଼ିଛି। ତେବେ ଆଶ୍ଚର୍ଯ୍ୟ କଥା, ଏହି ଘରୁ ଲୁଟ୍ କରିବାକୁ ଆସିଥିବା ଚୋରଟି କେହି ନଥିବାର ସୁଯୋଗ ନେଇ ଘରେ ପଶିଥିଲା, ଡାଇନିଂରେ ବସି ପାଚିଲା ଆମ୍ବ ଖାଇଥିଲା ଆଉ ଗଡରେଜରେ ଥିବା ସମସ୍ତ ଟଙ୍କା ଅଳଙ୍କାର କାଢି ତାକୁ ପରଖି ସୁନା ରୂପା ଟଙ୍କା ନେଇଯାଇଥିବା ବେଳେ ଇମିଟେସନ ହାରକୁ ଫୋପାଡ଼ି ଦେଇଥିଲା। ତେବେ ଗଡରେଜରେ ରଖାଯାଇଥିବା ଦାମୀ ଶାଢ଼ୀ ସେ ନେଇନଥିବା ଜଣାପଡ଼ିଛି। ତେବେ ପ୍ରାୟ 10 ଭରିରୁ ଉର୍ଦ୍ଧ୍ୱ ସୁନାହାର, ସୁନା ମୁଦି, ସୁନାର କାନଫୁଲ ସହିତ କିଛି ରୂପା ଅଳଙ୍କାର ଆଉ 20,000ରୁ ଉର୍ଦ୍ଧ୍ୱ ଟଙ୍କା ଚୋର ଚୋରେଇ ନେଇଥିବା ଘର ମାଲିକ କୁହନ୍ତି। ଘଟଣା ସମ୍ପର୍କରେ ଚୌଦ୍ୱାର ଥାନାକୁ ଅବଗତ କରାଯିବା ପରେ ଥାନା ଆଇଆଇସି ବିରଞ୍ଚି ନାରାୟଣ ପତି ଘଟଣାସ୍ଥଳରେ ପହଞ୍ଚି ଏହାର ଅଧିକ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍କୁ ଡାକି ତଦନ୍ତ ଚଳାଉଛନ୍ତି। କଟକରୁ ଏମଡି ଜାଭେଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।